ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ଅନ୍ତର୍ଗତ ପ୍ରତାପପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସନ୍ତୋଷିନୀ ନନ୍ଦଙ୍କ ଅଧ୍ୟକ୍ଷତାରେ ଶିଶୁ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରାରମ୍ଭରେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଫଟୋଚିତ୍ରରେ ପୂଜାର୍ଚ୍ଚନା କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ଶିଶୁ ସାହିତ୍ୟିକ ଡକ୍ଟର ରମେଶ ପତ୍ରୀ ଶିଶୁମାନଙ୍କ ଭିତରେ ଥିବା ପ୍ରତିଭାର ଅନ୍ୱେଷଣ କରିପାରିଲେ ତାହା ତାଙ୍କର ସର୍ବାଙ୍ଗୀନ ବିକାଶ ଦିଗରେ ସହାୟକ ହେବ ବୋଲି ମତବ୍ୟକ୍ତ କରିଥିଲେ। ସ୍ୱତନ୍ତ୍ର ଅତିଥି ସାହିତ୍ୟିକ ଅକ୍ଷୟ ବାଗ ଶିଶୁ ହସିଲେ ଦୁନିଆ ହସି ଉଠିବ ବୋଲି ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ସାହିତ୍ୟିକ ତଥା କବି ବନବାସ ମେହେର ଶିଶୁର ସର୍ବାଙ୍ଗୀନ ଉନ୍ନତି ଶିକ୍ଷାର ତଥା ଅଭିଭାବକଙ୍କର ବ୍ରତ ହେବା ଉଚିତ ବୋଲି ମତପୋଷଣ କରିଥିଲେ। ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ମଞ୍ଜୁଷା ମହାରଣା ତଥା ବନପାଳ ଜନାର୍ଦ୍ଦନ ସ୍ୱାଇଁ ଶିଶୁମାନଙ୍କ ଆଗ୍ରହ ଉତ୍ସାହ ଦେଖି ଖୁସି ବ୍ୟକ୍ତ କରିଥିଲେ। ବିଦ୍ୟାଳୟର ସରକାରୀ ଶିକ୍ଷକ ତଥା ରେଡ୍କ୍ରସ୍ ପରାମର୍ଶଦାତା ଗୋପେଶ ପଣ୍ଡା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସହକାରୀ ଶିକ୍ଷକ ଅକ୍ଷୟ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଅତିଥିମାନଙ୍କ ଦ୍ୱାରା ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସୃଜନଶୀଳ ଲେଖନର ବିକାଶ ପାଇଁ ସୃଜନୀ ବୋର୍ଡ ନିର୍ଝରଣୀର ଶୁଭ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ଛାତ୍ରୀମାନେ ଗୀତା ଆବୃତ୍ତି କରିବା ସହ ସ୍ୱାଗତ ନୃତ୍ୟ ପରିବେଷଣ କରିଥିବା ବେଳେ ଛାତ୍ରମାନେ ବାଡ଼ି ଖେଳ ପ୍ରଦର୍ଶନ କରିଥିଲେ, ଯାହାକି ସମସ୍ତଙ୍କ ଦ୍ୱାରା ଆଦୃତ ହୋଇଥିଲା। ସହକାରୀ ଶିକ୍ଷୟିତ୍ରୀ ମହେନ୍ଦ୍ରୀ ପଣ୍ଡା, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଲକ୍ଷ୍ମଣ ମେହେର ସମେତ ଅନେକ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ପ୍ରମୁଖ କାର୍ଯ୍ୟକ୍ରମରେ ପରିଚାଳନାରେ ସହଯୋଗ କରିଥିଲେ।
ପ୍ରତାପପୁର ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ଶିଶୁ ଦିବସ ବହୁତ ସୁନ୍ଦର ଢଙ୍ଗରେ ହୋଇଛି। ଆଉ ଏଥିରେ ଆମେ ଦେଖିଲୁ ପିଲାମାନଙ୍କର ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସଂଲଗ୍ନତା, ସେମାନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ବହୁତ ଭଲ ଭାବେ ସମ୍ପାଦିତ ହୋଇଛି। ଆଉ ବିଶେଷ କରି ଆମର ଏକାଡେମୀ ସ୍ପେସ୍ ସନ୍ତୋଷିନୀ ନନ୍ଦ, ତାଙ୍କର ପ୍ରଚେଷ୍ଟା ପ୍ରତି ପ୍ରଶଂସା କରାଯାଉଛି।
ପ୍ରତାପପୁର ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ସନ୍ତୋଷିନୀ ନନ୍ଦଙ୍କ ତତ୍ତ୍ୱାବଧାନରେ ଶିଶୁ ଦିବସ ପାଳିତ ହେଇଛି ଏବଂ ଏହି ଶିଶୁ ଦିବସ ଅବସରରେ ଶିଶୁମାନଙ୍କର, ଅର୍ଥାତ୍ କୋମଳମତି ଛାତ୍ରଛାତ୍ରୀମାନଙ୍କର ଯେଉଁଭଳି ଭାବରେ ବିକାଶ ହେବା କଥା, ବାସ୍ତବରେ ତା'ର ସୂଚନା ବା ସ୍ୱରୂପ ଏହି ବିଦ୍ୟାଳୟରେ ହିଁ ଆମକୁ ଦେଖିବାକୁ ମିଳିଥିଲା। ଛାତ୍ରଛାତ୍ରୀମାନଙ୍କ ଜ୍ଞାନର ବିକାଶଠୁ ନେଇକରି ତାଙ୍କର ଖେଳ, କସରତ, କ୍ରୀଡ଼ା ଏବଂ ତାଙ୍କ ଜ୍ଞାନ ବିଜ୍ଞାନର କୌଶଳ ଯେଉଁଭଳି ଭାବରେ ପ୍ରଦର୍ଶନ କରିଥିଲେ, ତାହା ନିଶ୍ଚିତ ରୂପେ ପ୍ରଶଂସନୀୟ। ଏତଦ୍ ବ୍ୟତୀତ ପ୍ରଧାନ ଶିକ୍ଷୟିତ୍ରୀ ତଥା ଅନ୍ୟାନ୍ୟ ସହକର୍ମୀମାନେ ବିଦ୍ୟାଳୟର ଏଇ ଯେଉଁ ପାରିପାର୍ଶ୍ୱିକ ଅବସ୍ଥାକୁ ଏତେ ସୁନ୍ଦର ଭାବରେ ସଜେଇଛନ୍ତି, ଯେ କେହି ବ୍ୟକ୍ତି ଦେଖିଲେ ନିଶ୍ଚିତ ରୂପେ ପ୍ରଶଂସା କରିବ, ଏଥିରେ ତିଳେ
ଆଉ ଗୋଟେ ଜିନିଷ ଶୁଣବାକେ ମିଳିଥିଲା, ଗୋଟେ କବିତା ଉନ୍ମୋଚନ ହଉଛେ, ଯେନ୍ କବିତା ଜାତୀୟ ପକ୍ଷୀ ଉପରେ, ସେ ଉପରେ ଟିକେ କହିବେ, ସେଟା କାଣା ହେଇଛି, ଆଗକେ କାଣା କରାହବ?
ହଁ, ଯେ ଏ ବିଦ୍ୟାଳୟରେ ସେଇ ନନ୍ଦଙ୍କର ତତ୍ତ୍ୱାବଧାନରେ ଗୋଟେ ପ୍ରାଚୀର ପତ୍ରିକାର ସେ ଉନ୍ମେଷ କଲେ, ଯେଉଁ ପତ୍ରିକାର ନାମକରଣ କରିଛନ୍ତି ଭଦଭଦଳିଆ, ଯାହାକି ଆମ ଓଡ଼ିଶାର ଜାତୀୟ ପକ୍ଷୀ ରୂପେ ବିବେଚିତ। ଏବଂ ସେ ଭଦଭଦଳିଆ ପକ୍ଷୀ ସମ୍ପର୍କରେ ଗୋଟେ ଧନ୍ଦାମୂଳକ କବିତା ଗୋଟେ ଛାତ୍ରୀ ଅତି ସୁନ୍ଦର ଭାବରେ ପରିବେଷଣ କଲେ ଏବଂ ତାରି ମାଧ୍ୟମରେ ଆଜି ବିଦ୍ୟାଳୟରେ ଗୋଟେ ୱାଲ୍ ମ୍ୟାଗାଜିନ୍, ଯାହାକୁ ପ୍ରାଚୀର ପତ୍ରିକା ବୋଲି ଆମେ କହିବା, ତାର ଆଜି ଶୁଭାରମ୍ଭ ହେଲା ଏବଂ ନାମକରଣ କରାଗଲା ମଧ୍ୟ ତାକୁ ନିର୍ଝରଣୀ ବୋଲିକି, ଯାହାକି ସଦା ପ୍ରବାହିତ ହେଉଥିବା ଛାତ୍ରଛାତ୍ରୀମାନଙ୍କର ଲେଖିରୁ। ଧନ୍ୟବାଦ।
ଆମେ ତ ସବୁ ବର୍ଷ କରସୁଁ, ଏ ବର୍ଷ ଟିକେ ନିଆରା ଢଙ୍ଗରେ କରିଥିଲୁ। ଆମର ଶିଶୁ ସାହିତ୍ୟିକ ଯିଏ ଅଛନ୍, ଆମର ପାଠ ବହିରେ ଯାହା ଲେଖା ଅଛି, ଆମର ଡକ୍ଟର ରମେଶ ପତ୍ରୀ, ତାଙ୍କୁ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରିତ କରିଥିଲୁ। ତାଙ୍କ ସାଙ୍ଗରେ ଆଉ ହିନ୍ଦୀ ସାହିତ୍ୟର ଜଣେ ରତ୍ନ ଅଛନ୍, ଯିଏକି ଆମର ଅକ୍ଷୟ ବାଗ ସାର୍, ତାଙ୍କୁ ବି ଆମେ ସ୍ୱତନ୍ତ୍ର ଅତିଥି ଭାବରେ ନିମନ୍ତ୍ରଣ କରିଥିଲୁ। ଏବଂ ଆମର ବନବାସ ମେହେର ସାର୍, ଯିଏକି ହିନ୍ଦୀ ଶିକ୍ଷକ ଅଛନ୍ ଆମର ସାଗରପାଲି ସ୍କୁଲରେ, ସେ ଜଣେ ଦକ୍ଷ କବି, କୋଶଲି ଆଉ ଗୋଟେ ମାନେ କୋଶଲିର ବି ଆଉ ଆମର ଓଡ଼ିଆ ସାହିତ୍ୟର, ପ୍ଲସ୍ ସେ ଜଣେ ପ୍ରାବନ୍ଧିକ, ଅଲରାଉଣ୍ଡର, ସେ ଜଣେ ମାନେ ନାଟକ ନାଟ୍ୟକାର, ତାଙ୍କୁ ବି ଆମେ ନିମନ୍ତ୍ରଣ କରିଥିଲୁ। ତାଙ୍କ ସାଙ୍ଗରେ ଆଉ ଆମର ଜଣେ ପୂର୍ବତନ ଶିକ୍ଷୟିତ୍ରୀ ମଞ୍ଜୁଷା ମହାରଣା, ସେ ନାନୀଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ସେ ବି ଜଣେ ଶିଶୁ ପ୍ରେମୀ। ଏ ଭିତରେ ଯାହା ଆମେ କରିଥିଲୁ, ସମସ୍ତେ ଜଣେ ଜଣେ ଶିଶୁ ପ୍ରେମୀ।
ଆପଣଙ୍କର ଶୁଣବାକେ ମିଳୁଛେ ଗୋଟେ ପତ୍ରିକା ଉନ୍ମୋଚନ ହେଲା, ପତ୍ରିକା ନାଁଟା?
ଆମର ଗୋଟେ ପ୍ରାଚୀର ପତ୍ର ଆମେ ଉନ୍ମୋଚନ କଲୁ।
ଯେନ୍ଟାକି ଆମେ ଗେଷ୍ଟମାନଙ୍କୁ ଦେଇଥିଲୁ ନାଁ କରବାର୍ ଲାଗି, ନିଜେ ନାଁ ଗୋଟେ ଚଏସ୍ କରୁନ୍ ବୋଲିକିରି। ଆଉ ନାଁଟା ବହୁତ ସୁନ୍ଦର ରଖିଥିଲେ, ନିର୍ଝରିଣୀ। ବହୁତ ଖୁସି ଲାଗିଲା, ଛୁଆମାନେ ବି ବହୁତ ଖୁସି ହେଲେ ସମସ୍ତେ। ଆଉ ଏଥିରେ ଆମର ସ୍ୱତନ୍ତ୍ର ମାନେ ଥିଲା, ଆମେ ଯେନ୍ଟା ପ୍ରତ୍ୟେକ ଦିନ କୁଇଜ୍ କରୁଛୁ, ପ୍ରତ୍ୟେକ ମାସ ଶେଷରେ ସେ କୁଇଜ୍ର ଗୋଟେ ପରୀକ୍ଷା କରୁଛୁ। ସେ କୁଇଜ୍ରେ ଯେନ୍ମାନେ କୃତିତ୍ୱ ହାସଲ କରିଥିଲେ, ସେ ଛୁଆମାନଙ୍କର ପ୍ରାଇଜ୍ ଦିଆହେଲା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ଲସ୍।
ଆପଣଙ୍କର ଶିକ୍ଷା ସାଙ୍ଗରେ ଖେଳକୁଦରେ ବି ଆପଣଙ୍କର ଗୋଟେ ସ୍କୁଲର ବାଡ଼ି ଖେଳ ପ୍ରସିଦ୍ଧ ଅଛି, ଆଉ ସେ ଉପରେ କାଣା କହିବେ?
ବାଡ଼ି ଖେଳ ତ ପ୍ରକୃତରେ ଆମର ପାରମ୍ପରିକ ଖେଳ, ଯେନ୍ଟାକି ମାନେ ଲୁଚି ଗଲାନ ପ୍ରକୃତ, ଏବେ ବର୍ତ୍ତମାନ ଲୁଚି ଯିବାକେ ବସିଲାନ। ତ ତାକେ ଆମେ ପୁନରୁଦ୍ଧାର କରବା ଲାଗି ଆମର ଯେହେତୁ ଛୁଆମାନେ ପାରଙ୍ଗମ ଅଛନ୍ ବାଡ଼ି ଖେଳରେ, ବାଡ଼ି ଖେଳର ଗୋଟେ ସୁନ୍ଦର ମାନେ ଦୃଶ୍ୟ ମାନେ ଆମେ ଅତିଥିମାନଙ୍କର ଆଗରେ ଉପସ୍ଥାପିତ କଲୁ।
ଆଜି ପ୍ରତାପପୁର ଏଇ ସ୍କୁଲରେ ଶିଶୁ ଦିବସ ମନାଗଲା ଏବଂ ଆମେ ଅନ୍ୟ ସ୍କୁଲରେ ଏପରି ଦେଖିନଥିଲୁ, କିନ୍ତୁ ଏଠାରେ ଦେଖିକିରି ଆମେ ଭାବବିହ୍ୱଳ ହେଇଗଲୁ। କାହିଁକି ନା ଏଠାକାର ଛାତ୍ରଛାତ୍ରୀମାନେ ସମସ୍ତେ ତାମାନେ ତାଙ୍କର ଯେତିକି ଜ୍ଞାନ ଥିଲା ସବୁ ତାଙ୍କର ଏଇ ଶିଶୁ ଦିବସ ଉପରେ କହିଲେ ଏବଂ ଏଇପରି ଯେଉଁଟା ଗୋଟେ ସ୍କୁଲରେ ହେଇଛି, ଅନ୍ୟାନ୍ୟ ସ୍କୁଲରେ ପ୍ରାୟତଃ ଦେଖିବାକୁ ମିଳୁନି। କାହିଁକିନା ଆମେ ଅନେକ ସ୍କୁଲ ଯାଇଛୁ, ଖାଲି ଶିଶୁ ଦିବସଟା ମନାଯାଏ, କିନ୍ତୁ ଏଠାରେ ଅନେକ ଗୁଡ଼ାଏ କାର୍ଯ୍ୟକ୍ରମ ହେଲା। ସେଇ କାର୍ଯ୍ୟକ୍ରମରେ ମାନେ ଛାତ୍ରଛାତ୍ରୀ ସମସ୍ତେ ଅଂଶଗ୍ରହଣ କଲେ, ଯେଉଁଟାକି ଆମକୁ ବିଶେଷ ଆନନ୍ଦିତ କଲା। ତ ଏହା ଫଳରେ କ'ଣ ସବୁ ଯଦି ସ୍କୁଲରେ ଏମିତି ଯଦି ହୁଅନ୍ତା ଏଇ ସ୍କୁଲ ଭଳିଆ, ତାହେଲେ ପିଲାମାନେ ବିଶେଷ ଉପକୃତ ହୁଅନ୍ତେ।
ଆଜି ପ୍ରୋଗ୍ରାମଟା ତ ବହୁତ ବଢ଼ିଆ ଚାଲିଥିଲା। ବହୁତ ଖୁସି ଦିନ। ମୁଁ ଏମିତି ପ୍ରୋଗ୍ରାମକେ ମୁଁ ବହୁତ ଭଲ ପାଇସି ଆଉ ଏମିତି ପ୍ରୋଗ୍ରାମ ଦିନ ମୋତେ ଆଜି ମୋର ଭଉଣୀ ଡାକିଥିବାରୁ ମୁଁ ବହୁତ ଖୁସି, ବହୁତ ଗର୍ବିତ। ଆଉ ଏଇ ପ୍ରୋଗ୍ରାମରେ ମୁଁ ଏତେ ସୁନ୍ଦର ତାମାନେ ସମସ୍ତଙ୍କର ସହଯୋଗ, ତାର ସହଯୋଗୀମାନେ ସମସ୍ତଙ୍କ ସହଯୋଗରେ ବହୁତ ବଢ଼ିଆ ହେଇଥିଲା, ବହୁତ ଖୁସି ଲାଗିଲା।
ସୁବର୍ଣ୍ଣପୁର ଦେବାନନ୍ଦ ମେଣ୍ଡଲିଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।